ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଆମେ ସଦାସର୍ବଦା ଆପଣମାନେ ଦେଖୁନ୍ ବନ୍ୟୌଷଧିର କଥା ଯେ ନିହାତି ଆବଶ୍ୟକ ଆମକୁ ବନ୍ୟୌଷଧିର ଔଷଧ। ତେଣୁକରି ଆଜି ସେଇ ବନ୍ୟୌଷଧିକୁ ନେଇକରି ଅନେକ ବୃକ୍ଷକୁ ଆମେ ଚିହ୍ନିବା ଏବଂ ସେ ବୃକ୍ଷର ଉପକାର ବିଷୟରେ ଜାଣିବା, ଯାହାକି ମାନବ ଶରୀର ପାଇଁ ନିହାତି ଆବଶ୍ୟକ। ତେଣୁକରି ଏଇଟା ଗୋଟେ ଦେଖନ୍ତୁ, ଆମେ ଯାହାକୁ ସାଧାରଣ ଲିମ୍ବ ଗଛ ବୋଲି ଭାବୁ। ଇଏ ଦେଖୁନ୍ ଆଜ୍ଞା, ଲିମ୍ବ ଗଛ। ଏ ଲିମ୍ବ ଗଛର ଏଇ ଯେଉଁ ଛାଲି, ଏଇଟା ଦେଖୁନ୍, ଇଏ ଚୁଟିଆ ଚୁଟିଆଟା କିମ୍ବା ତାକୁ ଉଠେଇ କରି ଆପଣ ନେଇକରି ଯଦି କୌଣସି ବ୍ୟକ୍ତିର ଯଦି କ୍ଷତି ହେଇଥିବ ଜାଗାରେ, କ୍ଷତ ବୋଇଲେ କଟି ଯାଇଥିବା କି କାଣା ସମସ୍ୟା ହେଇଥିବା କି ଘା ହେଇଥିବା ବୋଇଲେ, ଆପଣ ନେଇକରି ଲଗେଇ ପାରିବେ ଆରାମସେ। ଆଉ ସେ ଅଳ୍ପ ଦିନରେ, 6-7 ଦିନ ମଧ୍ୟରେ ଭଲ ହେଇଯିବ। ଏବଂ ୟାର ପତ୍ରକୁ ଦେଖନ୍ତୁ। ଏ ପତ୍ର ଆଜ୍ଞା ମାନେ ଯାଦୁ କାଚୁ କୁଣ୍ଡିଆରେ ଅନେକ ସମସ୍ୟା ସମାଧାନ କରେ। ଆଉ ଏଇ ପତ୍ର ଦ୍ୱାରା ଆମର ପେଟର ଯେକୌଣସି ଦୋଷ ଥାଉ କିମ୍ବା କୃମି ଦୋଷ ଥାଉ, ଅନେକ କୀଟାଣୁ ମଧ୍ୟ ଏଇ ପତ୍ର ସେବନ କଲା ମାନେ ସେ ଧୀରେ ଧୀରେ କୀଟାଣୁଙ୍କର ସଂଖ୍ୟା କମିଯିବ, ଧୀରେ ଧୀରେ ଆପଣ ସୁସ୍ଥ ରହିପାରିବେ। ଏବଂ ଅନେକ ବୃକ୍ଷର କଥା ଅଛି, ଯାହାକି ଆଜି ଆପଣମାନଙ୍କୁ ମୁଁ କିଛିଟା ବୃକ୍ଷ ଦେଖାଇବାକୁ ଚେଷ୍ଟା କରିବି, ଚିହ୍ନେଇବାକୁ ଚେଷ୍ଟା କରିବି। ତେଣୁକରି ଆଜ୍ଞାମାନେ, ଏଇଟା ଦେଖୁନ୍, ଆମର ଆଡ଼େ ସାଧାରଣତଃ ଖରଖରି ବୋଲି କହିସୁଁ। ଏଇଟା ଗୋଟେ ଖରଖରି ଗଛ ଦେଖୁନ୍, ଖରଖରି ବୃକ୍ଷ। ଏ ବୃକ୍ଷ ଇଏ ଦେଖୁନ୍ ଆଜ୍ଞା, ଏଇଟା କାଠି କାଠି ଭଳିଆ ହେଇଛେ। ଇତାର କାଠି ଯଦି ଆପଣ କରିବେ, ଆପଣଙ୍କର ଦାନ୍ତ ମୂଳ ଯଦି ପୂଜ ବାହାରୁଥିବା କିମ୍ବା କୌଣସି ସମସ୍ୟା ହେଉଥିବା, ତାକୁ ଯଦି କାଠି କରିବେ, ଆପଣଙ୍କର ଗଳା ବି ସମସ୍ୟା ଦୂର ହେବ। ଏବଂ ୟାର କାଠି କଲା ମାନେ ଆପଣଙ୍କର ଦାନ୍ତ ମାଢ଼ି ଶକ୍ତାନ ରହିବ, ସୁସ୍ଥ ବି ରହିପାରିବେ। ଆଉ ଏଇଟା ଦେଖୁନ୍ ଆଜ୍ଞା ମାନେ, ଏଇଟା ହେଉଛି ଗୁଲୁଚି ଲତା, ଗୁଲୁଚି, ଯାହାକି ମୁଇଁ ସଂଗ୍ରହ କରି ଆସିଥିଲି। ଆଜି ଗୁଲୁଚିକୁ ନେବି, ଏଇଟା ମେଡ଼ିସିନ ବନା ହେବ। ଆପଣମାନେ ବି ସେଇ ମେଡ଼ିସିନ ଖାଇକରି ସୁସ୍ଥ ହୋଇପାରିବେ। ଇଏ ଆଜ୍ଞା ଡାଇବେଟିସ୍ ଲାଗି ବେଶୀ ଭଲ୍, ସୁଗର ନାଶକ, ଇଏ ବି ସୁଗରକୁ କଣ୍ଟ୍ରୋଲ କରେ। ଦେଖୁଥିବେ, ଏଇଟା ଗୁଲୁଚି। ଇଏ ଆଜ୍ଞା ଅନେକ କଥା ଅଛି ଔଷଧ ଗୁଣର। ଆଉ ଏଇଟା ଗୋଟେ ଦେଖୁନ୍ କରଞ୍ଜ ଗଛ। ଇଏ ହେଉଛି କରଞ୍ଜ ଗଛ, ଇଏ ହେଉଛି କରଞ୍ଜ ଗଛ। ଦେଖୁନ୍, ଏଇଟା କରଞ୍ଜ ଗଛ। ବର୍ତ୍ତମାନ ପତ୍ର ନାଇଁନ, ଝଡ଼ି ଯାଇଛେ ସବୁ ପତ୍ର, ତଲେ ଛାଇ ହେଇକରି ପଡ଼ିଛେ। ଇଏ ହେଉଛି କରଞ୍ଜ ଗଛ। ଆମର ଅନେକ ଯେଉଁ ପାର୍ଟ ମାନେ କୁହାଯାଏସି ଶରୀରର, ହାର୍ଟ, ଲିଭର, କିଡ଼ନୀ, ଇଏ ସବୁ ସମସ୍ୟାକୁ ଇଏ ଦୂର କରେ ଏଇ ବୃକ୍ଷର। ଏଇ ଦେଖୁନ୍, ଏଇଟା ହେଉଛି ଏ ବୃକ୍ଷର ଯାହାକି ଆମେ ଛାଲି କୁହାଯାଏସି। ତାକୁ ଉଠେଇ କରି ଛାଲି ନେଇକରି ଆମେ ତାକେ କ୍ଲାଥ କରିପାରମା। ପାଣିରେ ମଧ୍ୟ ଏଟାକୁ ଗରମ କରି କରି ଆପଣ ସେବନ କରିପାରିବେ, ପିଇପାରିବେ। ଆଉ ଦେଖୁନ୍, ସେ ଗଛର, କରଞ୍ଜ ଗଛର ଆପଣ ଯଦି କୌଣସି ସମସ୍ୟାରେ ଯଦି ପଡ଼ିଛନ୍, ଆପଣଙ୍କର କଫ କୁଫି ଯଦି ବି ଜନ୍ମୁଛେ, ତାକୁ ନେଇକରି ଚୂର୍ଣ୍ଣ କରି କରି ଆପଣ ଗୋଲମରିଚ ସହିତ ଖାଇପାରିବେ। ଅନେକ ସମସ୍ୟା ଦୂର କରବାର୍ ଲାଗି ବନ୍ୟ ଔଷଧି ଆମର ଚାରିପାଖରେ ସଦାସର୍ବଦା ଅଛି। ଆଉ ଆମେ ଏମିତି ଯଦି ବି ଚାଲି ଯାଉଛନ୍, ଆପଣ ଯଦି କୌଣସି ଜାଗାରେ ପାଣି ଅଛି, ଆପଣ ଯଦି ଧୋଇ ପାରିବେ ତାହାକେ। ଏଇଟା ଦେଖୁନ୍ ଲିମ୍ବ ଗଛ। ଇଏ ଲିମ୍ବ ପତ୍ର, ଆପଣ ଦୁଇ ଚାରିଟା ଲିମ୍ବ ପତ୍ର ନେଇକରି ଖାଇପାରିବେ, କରଞ୍ଜ ପତ୍ର ଖାଇପାରିବେ। ଆପଣ ଏଇ ଯେଉଁ ଚେରମୂଳି ବନ୍ୟୌଷଧିର ଯଦି ଆମେ ବ୍ୟବହାର କରିବା, ପତ୍ର, ଫୁଲ, ଫଳ, ଇଏ ଆମକୁ ବହୁତ ଉପକାର। ଆପଣ ବିଷାକ୍ତ ଗଛକୁ ପୁଣି ଚିହ୍ନିବାକୁ ପଡ଼ିବ ଏବଂ ବିଷାକ୍ତ ଗଛ ବି ମଧ୍ୟ ଅମୃତ ହୋଇପାରେ। ତାହାକେ ମେଡ଼ିସିନ ଦ୍ୱାରା ଅମୃତ କରାହୁଏ, ଯାହାକି ଅନେକ ମେଡ଼ିସିନ ଚେରମୂଳି ପଡ଼ିଲା ପରେ ସେ ଭଲ ପୁଣି ସେଇ ରୋଗକୁ ଶାନ୍ତ କରିଥାଏ। ଅନେକ ବିଷାକ୍ତ ଗଛ ଆମେ କହୁ, କିନ୍ତୁ ସେ ବିଷାକ୍ତ ଗଛର ଗଲା ଔଷଧୀୟ ଗୁଣ ଅଛି, ଆପଣ ଶରୀରରେ ଲଗାଇ ପାରିବେ। ଏ ଅର୍ଖକୁ କହିସନ୍, ତାର୍ ମାନେ ବିଷାକ୍ତ ଗଛ, ଦୁଦୁରାକୁ, ଇଏ ସବୁ ଗଛମାନଙ୍କୁ ଆଜ୍ଞା ମାନେ ବିଷାକ୍ତ କଲି ଭାବବାରଟା ବି ଠିକ୍। ଆର୍ ସେ ଅମୃତ ବି ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ବି ମଧ୍ୟ। ତେଣୁକରି ବନ୍ୟୌଷଧିକୁ ନେଇକରି ଅନେକ ଚେରମୂଳି ସଂଗ୍ରହ କରି କରି ସମସ୍ତେ ପାନ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ଆପଣମାନେ ସବୁବେଳେ ସୁସ୍ଥ ସବଳ ରହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।